ଛାଡ଼ଖାଇରେ ଆମର ହେଉଛି ଚିକେନ୍। ଛାଡ଼ଖାଇରେ ଚିକେନ୍ ଅଛି ଆମର। ପିଆଜ କାଟି ଦେଇଛି, ରସୁଣ ଅଦା ସଜା ଦେଇଛି ମସଲା ବାଟିବା ପାଇଁ। ଚିକେନ୍ କେଜି ଚିକେନ୍ ଆସିଛି। ଏଥିରେ ଲୁଣ, ହଳଦୀ, ସୋରିଷ ତେଲ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆମର କିଏ ରାଗ ଖାଆନ୍ତିନି ବୋଲି କମ୍ ରାଗ ପଡ଼ିବ। ଏଠୁ କଟା ପିଆଜ ଆଉ ରସୁଣ ଅଦା ଛେଚା ପକେଇ ଗୋଳେଇ ଦେବା ସବୁ। ତାପରେ ଆଜି ଛାଡ଼ଖାଇ ସକାଶେ ବାପା ଆମର ଚିକେନ୍ ଭଲ କରନ୍ତି ବୋଲି ଚିକେନ୍ ଏବେ ବସେଇଛନ୍ତି, ଆଳୁ ଭଜା ହେଉଛି। ତାପରେ ପିଆଜ ଭଜା ହେଉଛି, ତେଲ ପଡ଼ି ମସଲା ଯୋଗାଡ଼ ହେଲା। ରସୁଣ ଅଦା, ତାପରେ ଚିକେନ୍ ପାଉଡ଼ର ପଡ଼ିକି, ଚିକେନ୍ ପଡ଼ିକିରି ଗୋଳିଆ ହେଲା। ଚିକେନରୁ ପାଣି ବାହାରିଛି।
ହଁ, ଅଛି ପାଣି।
କଷା ଟିକେ ହେଇ ଆସିଲାଣି। ପ୍ରାୟ 10-15 ମିନିଟ୍ ହେଲା କଷା ହେଉଛି। ବାପା ଆମର କଷି ଦେଇଗଲେ ଆଉ ମୁଁ ତାକୁ ଗୋଳଉଛି ବସି। ଯେହେତୁ ଚୁଲିରେ କରେ ତରକାରୀଟା ଭଲ ଲାଗିବ ବୋଲି ଆମର ଉଠା ଚୁଲିରେ ତରକାରୀ ହେଉଛି, ଚିକେନ୍ ତରକାରୀ।
ହଁ, ହେଇଗଲେ କାଢି ଦଉଛି।
ତାପରେ କଷା ଟିକେ କାଢ଼ିଦେଲି। କଷା ମୋ ପୁଅ ଖାଇବା ଟିକେ ଭଲ ପାଏ, ସେଥିଲାଗି କଷା କାଢ଼ିଦେଲି।
ଓଲୋ। କଞ୍ଚା ପାଣି ପିଇନା। ହଁ, ଏତେ ରଖିଦେ, ଏତେ କାଢିଦେବୁ, ରାତି ତରକାରୀ କରିଦେବୁ।
ତାପରେ ପାଣି ଦେଇଦେବି ତରକାରୀ ପାଇଁ।
ତାପରେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫାଇନାଲି ତରକାରୀ ଆମର ହେଇଗଲା। ଆଉ 5 ମିନିଟ୍ ଖଣ୍ଡ ଫୁଟେଇ ଦେଇକିରି ବନ୍ଦ କରିଦେବା। ତାପରେ ମୁଁ ବାଢ଼ିଦେଲି ବାପା ଆମର ଖାଇବା ପାଇଁ ଭାତ ତରକାରୀ। ତାପରେ ଏପଟେ ମୋ ପୁଅ ବସିକିରି ଖାଉଛି।
କେମିତି ଲାଗୁଛି ନଦୁ?
ମୋ ପୁଅ ତରକାରୀ ନ ଖାଇ କଷା ଖାଉଛି।
ବଢ଼ିଆ। ଖା।
ବଢ଼ିଆ ହେଇଛି କହୁଛି।